ବଣ୍ଡାଘାଟିରେ ଛୁଇଁଛି କରୋନା, ଯାହାକି ପ୍ରଥମ ଲହରୀରେ ବଣ୍ଡାଘାଟିରେ ସମ୍ପୂର୍ଣ୍ଣ ଭାବରେ ଏ କରୋନା ମହାମାରୀ ଛୁଇଁ ପାରିନଥିଲା, କିନ୍ତୁ ଏବେ ଦ୍ୱିତୀୟ ଲହରୀରେ 12 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହାପରେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଯାଇଛି।
ବିଭିନ୍ନ ସ୍ଥାନକୁ କାମରେ ଗଲାବେଳେ ଅନ୍ୟମାନଙ୍କ ଠାରୁ 2 ମିଟରର ସାମାଜିକ ଦୂରତା ବଜାୟ ରଖନ୍ତୁ।
ମାଲକାନଗିରି ବଣ୍ଡାଘାଟିରେ ଜିଲ୍ଲାପାଳ ଗ୍ରାଉଣ୍ଡ ଜିରୋରେ କରୋନା ସ୍ଥିତି ପରଖିଲେ। ଜିଲ୍ଲାପାଳ ୱାଇ ବିଜେ ଅଣ୍ଡ୍ରାହାଲ ଓ ମୁଦୁଲିପଡ଼ା ପଞ୍ଚାୟତର ବିଭିନ୍ନ ଗାଁରେ ଜିଲ୍ଲାପାଳ ଓ ସିଡିଏମ୍ଓ ପହଞ୍ଚି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହ ବାରମ୍ବାର ହାତ ଧୋଇବା ସମ୍ପର୍କରେ ବୁଝାଇଥିଲେ। ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଆନ୍ଧ୍ର ସୀମା ଓ କୋରାପୁଟ ସୀମାକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍। ଆକ୍ରାନ୍ତଙ୍କ ପାଇଁ ଆଇସୋଲେସନ ସହ କ୍ଲଷ୍ଟର ଟିଏମ୍ସି ଖୋଲାଯାଇଛି। ବଣ୍ଡା ଜନଜାତିଙ୍କ ନିକଟରେ ଯେପରି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଟୋଟାଲ 12ଟା ପଜିଟିଭ୍ ବାହାରିଥିଲେ, ତା ଭିତରୁ ଚାରିଜଣ ଡିସଚାର୍ଜ ବି ହେଇଯାଇଛନ୍ତି। ଆକ୍ଟିଭ କେସେସ୍ ଯେଉଁ ଅଛି, ମାତ୍ର 8ଟା ଅଛି। ୟା ସହିତ ୟାର ଯେଉଁ ଆକ୍ଟିଭ ସର୍ଭେଲେନ୍ସ କେମିତି ଚାଲିବ, ଘର ଘର ଯାଇକି ଯେଉଁ ଇନଫ୍ଲୁଏଞ୍ଜା, ସାରି ଇଲନେସ୍ ଯେଉଁ ଆମେ କହୁଛୁ, ଯେଉଁ ଥଣ୍ଡା, ଖାଁସି, ଜ୍ୱର କାହାକୁ ହେଉଥିବ, ସେ ସମସ୍ତଙ୍କୁ ଆମେ ଚିହ୍ନଟ କରିବା ପାଇଁ ଆକ୍ଟିଭ ସର୍ଭେଲେନ୍ସ ବି କାଲିଠୁ ଆମେ ଆରମ୍ଭ କରିବୁ। ଇଏ ସମସ୍ତଙ୍କୁ ଯେତେଟା ଗାଁ ଅଛି, ଯେତେ ଘର ଅଛି, ସବୁ ଘରେ ଯାଇକି ତାର ଘରେ ଘରେ ଯେଉଁ ଏଫେକ୍ଟ ହେଇଥିବ, ସିମ୍ପଟମ୍ ଥିବ ୟା ସିମ୍ପଟମ୍ ନା ଥିବ, ଏ ସବୁ ପାଇଁ ଆମେ ଆକ୍ଟିଭ ସର୍ଭେଲେନ୍ସ କରିକି ଆମେ ଦେଖିବୁ।
ଆମେ ଆଜି ଦୁଇଟା ଟିମ୍ ପଠାଇ ସବୁ ତାକୁ କଣ୍ଟାକ୍ଟ ଟ୍ରାସିଂ ସହିତ ଆମେ ଆଜି ସାମ୍ପଲ୍ କଲେକ୍ସନ୍ କରି ଟେଷ୍ଟିଂ କରୁଛୁ। ଆମେ ଡିସାଇଡ଼୍ କରୁଛୁ ଯେ ଏଇ 5 ଦିନ ଭିତରେ ଆମେ ସବୁ ଗାଁ କଭର୍ କରିକି ସମସ୍ତଙ୍କର ଯେତିକି ସିମ୍ପଟୋମେଟିକ୍ ଅଛନ୍ତି, ତା ସହିତ ରାଣ୍ଡମ୍ ଟେଷ୍ଟିଂ କରିକି ସମସ୍ତଙ୍କର ଟେଷ୍ଟିଂ କରିବୁ। ଆଉ ଯେଉଁମାନେ ତା ଭିତରୁ ପଜିଟିଭ୍ ବାହାରିବେ, ତାଙ୍କୁ ଆମର ଯେଉଁ କ୍ଲଷ୍ଟର ଟିଏମ୍ସି ଅଛି, ନହେଲେ ଆମର ଯେଉଁ ସିଏସ୍ସି କୋଭିଡ଼ ହସ୍ପିଟାଲରେ ଅଛି, ସେଠି ରେଫର କରି ଟ୍ରିଟମେଣ୍ଟ କରିବୁ। ଆଉ ତାଙ୍କୁ ଆମେ ଆଜି ପୋଷ୍ଟର ଆଉ ମାଇକିଂ ଥ୍ରୋରେ ବି କାଲି ଆମେ ତାଙ୍କୁ ସଚେତନ କରିଥିଲୁ। ଏବେ ବି ସେଇଟା ସଚେତନ ପାଇଁ ଆମେ ଷ୍ଟେପ୍ ନେଉଛୁ।
ବଣ୍ଡାଘାଟିରେ 12 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଚାରିଜଣ ସୁସ୍ଥ ହେଲେଣି। ଏବେ ଚାଲିଛି କୋଭିଡ ଟେଷ୍ଟିଂ। ଦୁଇଟି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସ୍ୱାବ୍ ସଂଗ୍ରହ କରୁଛନ୍ତି। କଣ୍ଟାକ୍ଟ ଟ୍ରେସିଂ ବି କରାଯାଉଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଏନ୍ଜିଓ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଅନ୍ୟମାନେ ପରାମର୍ଶ ଅନୁଯାୟୀ
ବିଭିନ୍ନ ପୋଷ୍ଟର ଓ ଡାକବାଜି ଯନ୍ତ୍ର ଦ୍ୱାରା କରୋନା ସମ୍ପର୍କରେ କରାଯାଉଛି ସଚେତନତା। ପାନୀୟ ଜଳ ସମେତ ଅନ୍ୟ ସମସ୍ୟାର ସମାଧାନ ପାଇଁ ଗୁହାରି କରିଛନ୍ତି ବଣ୍ଡା ଜନଜାତି।
ତ ଆମକୁ ପଚାରିଲେ କ'ଣ କ'ଣ ଅସୁବିଧା ହେଇଛି, ବଟ୍ ଆମେ କହିଲୁ, ସାର୍, ଆମର ଟିକେ ରାସ୍ତା ପାଇଁ ଟିକେ ପିଚୁ ରାସ୍ତା ହେବ, ଆଉ ଆମକୁ ଚାଉଳ ଟିକେ 35 କେଜିରୁ ଟିକେ ଅଧା କରିକି ଦେଉଛନ୍ତି କାଢ଼ିକି। ତ ଆହୁରି ପଚାରିଲେ ପାଣି ପାଇଁ, ୱାଟର୍ ତ ଆମର ଡିଷ୍ଟାନ୍ସ ରହୁଛି, ତ ସେଇଟା ବି ଟିକେ ପାଖରେ କରିବା ପାଇଁ କହିଛନ୍ତି।
ସାର୍ କହିଲେ କି ଆଉ ଆମକୁ ବଣ୍ଡା ପିଲାଙ୍କୁ ସମସ୍ତେ ସଚେତନ ହେବା ପାଇଁ କହିଲେ। ଯେଉଁଟା ସବୁ ପଚାରିଲେ, ବୋରିଂ ଅଛି କି ନାହିଁ, କୂଅ ପାଣି ଅଛି କି ନାହିଁ, ସବୁ ପଚାରିଲେ। ଆଉ ଯେଉଁଟା ମାର୍କେଟ ବି ଏବେ ନାହିଁ, ବନ୍ଦ ହେଉଛି ସବୁ, ସେଇଟା ବି କହିଲେ ସାର୍, ଯୋଗାଇବା ପାଇଁ କହିଲେ ସେଇଟା।
ଆଦିମ ଜନଜାତି ବଣ୍ଡାମାନେ ବିଭିନ୍ନ ସମୟରେ ପଡ଼ୋଶୀ ଆନ୍ଧ୍ରର ହାଟଗୁଡ଼ିକ ଉପରେ ନିର୍ଭର କରିଥାନ୍ତି। ସେଠାରୁ ସେମାନେ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ଆଗକୁ ଯେପରି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନ ହୁଏ, ସେଥିପାଇଁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରାଯାଇଛି।
ଏବେ ଦୀର୍ଘ 5000 ଫୁଟକୁ ପାର କରି ଏଇ ବଣ୍ଡାଘାଟିକୁ ଛୁଇଁଛି କରୋନା ମହାମାରୀ, ଯାହାକି ଆଗକୁ ଏଇ କରୋନା ମହାମାରୀକୁ ଆମ ବଣ୍ଡା ସମ୍ପ୍ରଦାୟ ମାତ ଦେବ ନା ଅଧିକ ଏଇ ମହାମାରୀ ବ୍ୟାପିବ, ତାହା ସମୟ ହିଁ କହିବ। ବଣ୍ଡାଘାଟିରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।